Let's start.
କହ କହ। ଆଜି ବାଇଗଣ କିଲୋ 30 ଅମକ କହୁଛି। ଏଇଟା କହୁଛି ନେଇକି ଯିବି। ସାଇକେଲ ଆଣିଲାନି, କିଛି ଆଣିଲାନି, ପିଟ। ଆମ ଠାକୁର ହେଇଠି ତ ଆଗରେ। ଆଉ ମୁଁ ଯିବି ହାଟକୁ। ଆଁ ଗାମୁଛା ସାମୁଛା ସବୁ ଚଳିବ।
ଧର ଧର ଧର, ନା ଧଇଲ ପିଟି।
ଏଇଠି ଆମ ଠାକୁର ଭୋଜି ହବ ଏ ଆଗରେ ଆଉ ଏ ଘରଟେ। ଆଉ ବର୍ତ୍ତମାନ ମନ୍ଦିର କାମ ସବୁ ସରିଗଲା। ବର୍ତ୍ତମାନ ଆମେ ଯାଉଛୁ ହାଟକୁ। ବହୁତ କଷ୍ଟରେ ଖୋଜି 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 ଗାଡ଼ିଟା ଯୋଗାଡ଼ ହେଇଗଲା ଆଉ ଭଗବାନ ଦେଲେ। ଆଉ ଚାଲ, ଭଗବାନ ଦେଇଛନ୍ତି ମାନେ ଆପଣମାନଙ୍କୁ ମୁଁ ହାଟର ଭିଜୁଆଲ ଦେଖେଇବି। ଆମ ପିଲା ସବୁ ଅଲରେଡ଼ି କିଣାକୁଣି ଷ୍ଟାର୍ଟ କଲେଣି। ଆମେ ଖାଲି ଦେଖିବୁ ସେ କ'ଣ କ'ଣ କିଣୁଛନ୍ତି, କ'ଣ କେମିତି ହେଉଛି, ଭୋଜିର ଆୟୋଜନ କେମିତି ହେଉଛି, ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଟୋଟାଲି ସାଧା ସାଧା ଭୋଜି, ଭଗବାନଙ୍କ ଆଇଟମ୍, ସାଧା ଭୋଜି ହବ। ଆଉ ଆମେ ଏବେ ମାର୍କେଟରେ ଯାଉଛୁ। ଆଉ ଆମ ମାର୍କେଟଟା ଆଉ ମେଡ଼ିକାଲ ଛକଟା। ଆଉ ଲୋକି କ'ଣ କୁହ, ତୁମକୁ ଲୋକ କିଛି କ୍ଷମା କରନ୍ତି, କହୁନ କୁହ। ସେ ଖାଲି ହସୁଛି ଖାଲି। କୁହ।
ଲାଇକ୍, ସବସ୍କ୍ରାଇବ, କମେଣ୍ଟ କର।
ସେତିକି, ଆଉ କିଛି ନାହିଁ, ଖାଲି ଲାଇକ୍, ସବସ୍କ୍ରାଇବ, କମେଣ୍ଟ। ଆଜ ଯାକେ ବି ଲାଜ ଆହୁରି ଅଛି, ଆଜ ଯାକେ ଆହୁରି ଲାଜ ଲାଗୁଛି। କହ, ଭିଡ଼ିଓ ଦେଖିବ, ଭୋଜି ଫୋଜି ଖାଇ ଆଇବ, କୁହ ଆଜ୍ଞା। ଆଗରେ ହାଟ 400-500 ମିଟର ପାଖାପାଖି ଆମେ ହେଇଗଲୁଣୁ ହାଟର। ଆମେ ହାଟ ଭିତରକୁ ପଳେଇ ଆସିଲୁ। ଏଇଠି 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 ଏଇଟା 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 ସବୁ କିଣା ସରିଲା କି? କ'ଣ କ'ଣ କିଣିଲ? କ'ଣ କ'ଣ କିଣିଲ କୁହ। ଦେଖ ଏଠି, ଏଇଟା ହଉଛି ବାବା, ଦାଢ଼ି ଦେଖ ବାବାର। ଘର ସଉଦା ଆଉ ପୂଜା ସଉଦା ଯାଇ ସାରିଲାଣି। ପୂଜା ସଉଦା ଅଲରେଡ଼ି ଆମର ଘରକୁ ଯାଇ ସାରିଲାଣି। ଏଇଟା ଘର ସଉଦା। କଲରା ଦେଖ। କିଏ ନେଲା କି? କିଏ ନେଲା? ସଲା ତ। ଆଉ କ'ଣ ଜିତୁ ଭାଇ କି? ଓହୋ, ଦେଖ କଖାରୁ ପାଖରେ ସବୁ ଟୋଟାଲି ହାଟର ଭିଜୁଆଲ। ମୁଁ ଆଉ ଆଜି ହାଟର ଭିଜୁଆଲ କିଛି ଦେବିନି। ଭାବୁଥିଲି ଆମ ପରିବା କିଣା ହେଉଛି ବୋଲି, ଭାବୁଥିଲି ଆମ ହାଟର ଭିଜୁଆଲ ଦେବି ଆଜି, ଆମର କିଛି ପରିବା କିଣା ହେଉଛି ବୋଲି ପୂଜା ପାଇଁ। ଦେଖିଲା ବେଳକୁ ସବୁ ସରି ସାରିଲାଣି ହାଟ। ତ ଏ ପାଇଁ ଏତିକିରେ ବ୍ଲଗ୍କୁ ଏଣ୍ଡ କରିଦେବି। ଆଉ ଖାଲି ଜଷ୍ଟ ଦେଖ ଭିଜୁଆଲ। କ'ଣ କହୁଛ? ଏତିକି ଭିଜୁଆଲ ଦେଖ, ଆମେ ବି ଘରକୁ ବାହାରିଲୁ। ଆଉ ତମ ଘରକୁ ଗଲା ପରେ ରୋଷେଇ ବାସର ଭିଜୁଆଲ ଦେଖେଇବି। ଗାଇସ୍, ବର୍ତ୍ତମାନ ଚୁଲି ଷ୍ଟାର୍ଟିଂ ଚାଲିଛି। ଚୁଲି ହେଉଛି, ସବୁ ଅଛି। ଚୁଲି ପରିବା ଫରିବା କଟା ହବ। ଆଉ ଖଟା ହେଇଗଲା ଆମର, ଆଉ ଡାଲି ବି ହେଇଗଲା।
ପିଲା ଖାଇପାରିବେନି ଯେ ହାଉ ହାଉ ହବ।
ଖଟାଟା ଏଥିରେ ରେଡ଼ି।
ଲଙ୍କା ଗୁଣ୍ଡ କରୁଛ।
ଡାଲି ଏଇଟା ହେଇଛି।
ବେଶୀ ସେଟା ପୋଡ଼ିଲେ।
ଧୂଆଁ ପ୍ରବଳ ହେଉଛି, ଆଖି ପଡୁଛି। ପିଲା ସବୁ ଲାଗିଛନ୍ତି ରୋଷେଇ ଫୋଷେଇରେ, ସବୁ ଲାଗିଛନ୍ତି ପିଲା।
ଲଙ୍କା ନ ଦେଇଥାନ୍ତ, ଖାଲି ଜିରା ଗୁଣ୍ଡ ଟିକେ, ଲଙ୍କା
ଲଙ୍କା କମ ଦିଆ ହେଇଛି।
ସବୁ ପିଲା କାମରେ ପୁରା ଲାଗିଛନ୍ତି ପ୍ରବଳ ରେଟ୍ରେ। ପିଲା ପୁରା କାମ କରିକି ଛିନଛତର। ଇଏ ଆମର ବେଶୀ କାମଟା କରୁଛି ପିଲାଟା। ଦେଖ, ଏ ପିଲାଟି ବେଶୀ କାମ କରୁଛି। ଦେଖୁନ, ଖାତା ଫତା ଧରିକି ବସିଛି ପୁରା। କାମ ଫାମ ଚାଲିଛି। ଖଟା ଡାଲି ତ ହେଇଯାଇଛି ଆଉ ଚାଲିଛି। ଆଉ ତାପରେ ଦେଖିବେ ଖାଇବାର ବି ଚାଲେ ରେ। ଏଇଟା ଆମ ପଠାଣଟା ଦେଖ, ଏଇଟା ଆମ ପଠାଣଟା କହୁଛି ହେ ହାଇ କରିଦେ। ପଠାଣଟା ହେଲା, ତା ଦାଢ଼ି ଦେଖିକି। ଏଇଟାକୁ ଦେଖ, ଏଇଟା ଆମର ମେମ୍ବର। ଅନେଇଲ, ଏଇ ଦିଟା ଆମର ମେମ୍ବର।
ଆମର ଖଟା ହେଇଗଲା ପ୍ରସ୍ତୁତି। ଏବେ ଖଟା ଓହ୍ଲା ହବ। ଡାଲମା, ଖଟା ଆଉ ଅନ୍ନ ତିନିଟି ଯାକ ପ୍ରସ୍ତୁତି ହେଇସାରିଲାଣି। ଏବେ ଆମର ପ୍ରସାଦ ସେବନ ଆରମ୍ଭ ହେଇଯିବ ଆଉ ଟିକେ ପରେ। ଆମର ପ୍ରସାଦ ସେବନ ଆରମ୍ଭ ହେଇଯାଇଛି।
ସବୁ ଭାଇମାନେ ବଢ଼ା ବଢ଼ି କାର୍ଯ୍ୟକ୍ରମରେ ଲାଗିଯାଇଛନ୍ତି।
ଜାଳ ମାର, ଜାଳ ମାର।
ଖଟା ହେଇଗଲା ଆମର, ଆଉ ଡାଲି ବି ହେଇଗଲା।
ଏଟା କଣଟା? ଏରା ପିଲା ଖାଇପାରିବେନି ଯେ ହାଉ ହାଉ ହବ।
ଖଟାଟା ଏଥିରେ ରେଡ଼ି।
ଫେରେ ଲଙ୍କା ଗୁଣ୍ଡ କରୁଛ ସେଥିରେ।
ଡାଲି ଏଇଟା ହେଇଛି।
ସେଟା ଏମିତି ବେଶୀ ସେଟା ପୋଡ଼ିଲେ।
ଧୂଆଁ ପ୍ରବଳ ରେଟ୍ ହେଉଛି, ଆଖି ପଡୁଛି।
ବେକାରିଆ ହବ। ସେତିକି ଏତିକି।
ପିଲା ସବୁ ଲାଗିଛନ୍ତି ରୋଷେଇ ଫୋଷେଇରେ, ସବୁ ଲାଗିଛନ୍ତି ପିଲା।
ଲଙ୍କା ନ ଦେଇଥାନ୍ତ, ଖାଲି ଜିରା ଗୁଣ୍ଡ ଟିକେ, ଲଙ୍କା
ସବୁ ପିଲା କାମରେ ପୁରା ଲାଗିଛନ୍ତି ପ୍ରବଳ ରେଟ୍ରେ। ପିଲା ପୁରା କାମ କରିକି ଛିନଛତର। ଇଏ ଆମର ବେଶୀ କାମଟା କରୁଛି ପିଲାଟା, ଦେଖ। ଏ ପିଲାଟି ବେଶୀ କାମ କରୁଛି, ଦେଖୁନ, ଖାତା ଫତା ଧରିକି ବସିଛି ପୁରା। କାମ ଫାମ ଚାଲିଛି। ଖଟା ଡାଲି ତ ହେଇଯାଇଛି ଆଉ ଚାଲିଛି। ଆଉ ତାପରେ ଦେଖିବେ ଖାଇବାର ଭିଜୁଆଲ ରେ। ଏଇଟା ଆମ ପଠାଣଟା ଦେଖ, ଏଇଟା ଆମ ପଠାଣଟା କହୁଛି ହେ ହାଇ କରିଦେ। ପଠାଣଟା ହେଲା, ତା ଦାଢ଼ି ଦେଖିକି। ଏଇଟାକୁ ଦେଖ, ଏଇଟା ଆମର ମେମ୍ବର। ଅନେଇଲ, ଏଇ ଦିଟା ଆମର ମେମ୍ବର।
ଆମର ପ୍ରସାଦ ସେବନ ଆରମ୍ଭ ହେଇଯାଇଛି।
ଆମର ଏଠି ସବୁ ଖାଇବା ଖାଉଛନ୍ତି ସାହି ଲୋକ। ତାପରେ ସବୁ ଆସିବେ, ଖାଇବା ଖାଇବେ। ଆପଣମାନେ ଭିଡ଼ିଓ ଦେଖନ୍ତୁ।
ସବୁ ଭାଇମାନେ ବଢ଼ା ବଢ଼ି କାର୍ଯ୍ୟକ୍ରମରେ ଲାଗିଯାଇଛନ୍ତି।